ଏଇଟା ହେଲା ଅର୍ଥ 1972ରେ, ଆଉ ଏଇଟା ହେଲା ଅର୍ଥ 2026ରେ। ନାସା ଦୁନିଆକୁ ପୁଣି ଥରେ ଗୋଟେ ଷ୍ଟନିଂ ଭ୍ୟୁ ଦେଇଛି, ସ୍ପେସ୍ରୁ ଆମର ପ୍ଲାନେଟ୍ କେମିତି ଦେଖାଯାଉଛି ସେଇଟା ଦେନ୍ ଭର୍ସେସ୍ ନାଉ କମ୍ପେୟାର କରି। ଏକ୍ସରେ ସେୟାର ହେଇଥିବା ଏଇ ପୋଷ୍ଟରେ 1972ର iconic image Apollo 17 crew capture କରିଥିଲେ, ଆଉ 2026ର ଇମେଜ୍ ଆର୍ଟେମିସ୍ 2 ଆଷ୍ଟ୍ରୋନଟ୍ସ କ୍ୟାପଚର କରିଛନ୍ତି। ଦୁଇଟା ଇମେଜ୍ ମଧ୍ୟରେ gap more than 50 years. କମ୍ପାରିଜନଟା quite striking. 1972ର photo ହିଷ୍ଟ୍ରିରେ iconic ହେଇ ରହିଛି। ସେଇ ଟାଇମ୍ରେ ଏଇଟା ଲୋକମାନଙ୍କୁ ଇନ୍ସପାୟାର କରିଥିଲା ଆଉ ଅର୍ଥକୁ ଦେଖିବାର ପର୍ସପେକ୍ଟିଭ ଚେଞ୍ଜ କରିଥିଲା। 2026 ଇମେଜ୍ ମଡର୍ଣ୍ଣ ଟେକ୍ନୋଲୋଜି ସହିତ କ୍ୟାପଚର ହେଇଛି ଆଉ ଡିଟେଲ୍ସ ବି ବେଶୀ ସାର୍ପ। କିନ୍ତୁ ଇଣ୍ଟରେଷ୍ଟିଂ କଥା ହେଲା, 54 ବର୍ଷର ଆଡଭାନ୍ସମେଣ୍ଟ ପରେ ବି ଅନେକ ଲୋକ କହୁଛନ୍ତି ପୁରୁଣା ଇମେଜଟା ବେଶୀ ଭଲ ଲାଗୁଛି। ସୋସିଆଲ ମିଡ଼ିଆରେ ରିଆକ୍ସନ୍ ଆସୁଛି, 1972ଟା ବେଟର କାହିଁକି ଦେଖାଯାଉଛି, ନ୍ୟୁ ଇମେଜ୍ ଡଲ୍ ଲାଗୁଛି, କ୍ୟାମେରା ଇସ୍ୟୁ ନା କ୍ଲାଇମେଟ୍ ଚେଞ୍ଜ? ତେବେ ବିୟଣ୍ଡ this comparison ଆମର ଅର୍ଥ ଆଜି ବି ସେମିତି ସୁନ୍ଦର ଆଉ ସେମିତି ଫ୍ରାଜାଇଲ୍ ଯେତିକି ହାଫ୍ ଅ ସେଞ୍ଚୁରୀ ଆଗରୁ ଥିଲା। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।